ପାଞ୍ଚ ଥରର ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଧର୍ମଶାଳାରେ ହାଇଭୋଲ୍ଟେଜ୍ ମୁକାବିଲା ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଚଳିତ ବିଶ୍ୱକପ୍ରେ ସବୁଠୁ ଲମ୍ବା ଛକା ମାରିବାର ରେକର୍ଡ କରିଛନ୍ତି। ଏହା ସହିତ ମ୍ୟାକ୍ସୱେଲଙ୍କ ଭାରତୀୟ ବ୍ୟାଟର ଶ୍ରେୟାସ ଆୟରଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଶନିବାର ଦିନ ନ୍ୟୁଜିଲାଣ୍ଡ ବିପକ୍ଷରେ 104 ମିଟର ଲମ୍ବା ଛକା ମାରିବାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହାପରେ ସବୁଠୁ ଲମ୍ବା ଛକା ମାରିବା ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରେୟାସ ଆୟର। ଚଳିତ ବିଶ୍ୱକପ୍ର ଆଫଗାନିସ୍ତାନ ବିପକ୍ଷ ମୁକାବିଲାରେ ଶ୍ରେୟାସ ଆୟର 101 ମିଟର ଲମ୍ବା ଛକା ମାରିଥିଲେ ଏବଂ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର। ସେ ପାକିସ୍ତାନ ବିପକ୍ଷରେ 98 ମିଟର ଲମ୍ବା ଛକା ମାରିବାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏହାପରେ ଚତୁର୍ଥ ସ୍ଥାନରେ ନ୍ୟୁଜିଲାଣ୍ଡର ବ୍ୟାଟର ଡେରିଲ୍ ମିଚେଲ। ସେ ବିଶ୍ୱକପ୍ 2023ରେ ଭାରତ ବିପକ୍ଷରେ 98 ମିଟର ଲମ୍ବା ଛକା ମାରିଥିଲେ ଏବଂ ସବୁଠୁ ଲମ୍ବା ଛକା ମାରିବା ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି ଦକ୍ଷିଣ ଆଫ୍ରିକାର ବ୍ୟାଟର ଡେଭିଡ୍ ମିଲର। ସେ 95 ମିଟର ଛକା ମାରିଛନ୍ତି। ଏମିତି ହିଁ କ୍ରିକେଟ ଡେଲି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।